ନା ପକ୍ଷୀ ସାହୁ ଆଜ୍ଞା, ବିରାଟପୁର ବିଜାପଡ଼ାରେ। ଇନ ବିଜାପଡ଼ାର ଅଙ୍ଗନବାଡ଼ି ସେଣ୍ଟର୍ନ ପଢ଼ା ହେଉଥିଲା। ଆଉ ସେତ୍କି ବେଳକେ ସ୍କୁଲ ବନ୍ଦ ହେଲା ଆଉ ତାର୍ ମୁନୁଷଟା ଅଙ୍ଗନବାଡ଼ି ତାର୍ ମୁନୁଷଟା ସେ ତାର୍ ଘରୁ ଚାବି ଆଣିଲା ଆଉ ଖୋଲିକରି ଚୋର୍ ବିକୁଥିଲା। ଯେ 2 ଦିନ ବିକିଥିଲା, 3 ନମ୍ବର ଦିନେ ପିଲାମାନେ ସବୁଦିନ ତୁଇ ସ୍କୁଲ ବନ୍ଦ ହେଲା ବେଳକେ ତୁଇ କାହିଁ ଖୋଲୁଛୁ ଚୋର୍ ବିକୁଛୁ କହିକେ। ଆଉ ସେନୁ ବିଚାର କଲେ ତାକେ ଡାକିକରି ତାର୍ ମାକେ ସେ ଜାନକୀକେ ଆଉ ବେଟି ଯେ ବେଟି ବସେ ଯେ ମୋର୍ ଚୋର୍କେ ମୁଇଁ ଜାଣା ବି କରିପାରେ। ଏନ୍ତା କଲା ଆଉ ଫାଲେ ଲେଖା ଅଣ୍ଡା ହଉଛେ। 6 ମାସ ହେଲାନ ଅଫିସ୍ ତରଫରୁ ଅଣ୍ଡା ନି ଆଇଲେ ହାତୁ ଭରବାକେ ପଡ଼ୁଛେ। ଏନ୍ତା ବହୁତ କିଛି କହିଲେ ଆଜ୍ଞା। ତ ହେଥିର୍ଲାଗି ମିଟିଂ ବସଲୁ ଯେ ହେନୁ ଜାଣା କରବ କରବ ଗଲା ଉଠିକି ପଳେଇଗଲା। ହେଥିର୍ଲାଗି ଆମେ ପଡ଼ାବାସୀ ଆଇଛୁ।
ଚଉଲଟା କିଏ ବିକୁଥିଲା?
ହେ ଆଜ୍ଞା ନରସିଂହ ବିଶାଲ ଆଜ୍ଞା।
କିଏ?
ହେ ଅଙ୍ଗନବାଡ଼ି ତାର୍ ମୁନୁଷ।
ଅଙ୍ଗନବାଡ଼ି ନା କାଣା?
ବଞ୍ଜୁଲତା ବିଶାଲ।
ଗାଁରେ କାଣା କରୁଥିଲ?
ଆଜ୍ଞା।
ଗାଁରେ ମିଟିଂ ଫିଟିଂ କରିଥିଲ?
ହଁ, କରିଛୁ ଆଜ୍ଞା। ମିଟିଂ କରିଛୁ ଯେ ମୋର୍ ଚୋଲା ମୁଇଁ ଜାଣା ବି କରିପାରେ, ଯେନ୍କି ଯିବ ଯ କହିଲା ଆଜ୍ଞା। ଉଠିକି ପଳେଇଗଲା ବେଲେ ତାହା ବିଚାର କଲୁ, ଏଇଟା ପଡ଼ା ବାଲେ ବସିକରି ଏଇଟା ଲେଖିକରି ପଠେଇଛୁ।
ଘଟଣା କେବେ କି?
ଆଜ୍ଞା।
ଘଟଣା କେବେ?
5 4 ତାରିଖ, 5 ତାରିଖ ମୁଇଁ ବୁଢ଼ା ଲୋକ ଟିକେ ସେ କରିପାରେ।
ଆଜ୍ଞା, ମୋର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ହେଉଛି, ଆପଣ ଆସିଥିଲେ, କାଣା କହିବେ, କାଣା ଅଭିଯୋଗ କଲେ କହିବେ ସାର୍?
ଆଜ୍ଞା, ଆମେ ଆଞ୍ଚଳିକ କୃଷକ ସଂଗଠନ ଆଡ଼ୁ ପିଟିସନଟେ ଦେଇଛୁଁ। ଆମ ଝାରବନ୍ଧ ବ୍ଲକରେ ଶଙ୍କରୀରେ ଗୋଟେ 132 grid by 33 ଗ୍ରିଡ଼ଟେ ହେଉଛେ, ଆଉ ସେ ଗ୍ରିଡ଼ର 18 ମାସ ଡେଡ଼ଲାଇନ୍ ଥିଲା, ଆଉ ସେ ଡେଡ଼ଲାଇନ୍ କ୍ରସ୍ କଲାନ, ଲେକିନ୍ ଆଖି ଦୃଶ୍ୟ କାମ ନା ଦିଶବାର୍। ସେଥିର୍ଲାଗି ଆମେ ଜିଲ୍ଲାପାଳକେ ଗୋଟେ ଲେଖିକରି ଦେଇଛୁଁ। ଆଉ ଜିଲ୍ଲାପାଳ ନିଜେ ଆମକୁ କହିଲେ ଯେ ମୁଇଁ ଏବେ ସ୍ପଟ୍କେ ଯିମି ବୋଲିକିରି। ଆଉ ଦୁର୍ଭାଗ୍ୟ ଜାନେ ମାନେ 33 କୋଟି 70 ଲକ୍ଷ ପାଖାପାଖିର ସେଟା ପ୍ରୋଜେକ୍ଟଟା। ଆଉ ଝାରବନ୍ଧ ବ୍ଲକରେ ଆଜ ତକ୍ ହେ ପ୍ରୋଜେକ୍ଟ ଯଦି ହେଇଯିବା ବେଲେ ଆଗାମୀ 100 ବରଷ ତକ୍ ଆଉ ଲାଇନ୍ର ଅଭାବ ନାଇଁ ହୁଏ। ଏଥିର୍ଲାଗି କୃଷକ ସଂଗଠନ ଏଥିର୍ଲାଗି ଜୋରରେ ଲାଗିଛେ। ଆଉ ଇ ପ୍ରୋଜେକ୍ଟଟା ହେଇଯିବା ବେଲେ ଝାରବନ୍ଧ ବ୍ଲକର ଇଲେକ୍ଟ୍ରିକ୍ ସମସ୍ୟାର ଉଦ୍ଧାର ହେଇଯିବା।
ବର୍ତ୍ତମାନ ଭୋଲ୍ଟେଜ ଅଛି। ଦେଲା ପରେ କଲେକ୍ଟର ଆଜ୍ଞା କାଣା କହିଲେ?
ଜିଲ୍ଲାପାଳ ଆଜ୍ଞା ବୋଇଲେ ମୁଇଁ ସ୍ପଟ୍କେ ଯିମି ବୋଲିକିରି କହିଲେ, ଆଉ ଆପଣମାନେ ବି ଚାଲୁନ୍ ବୋଲିକିରି କହିଛନ୍। ଆମେ ଏବେ ସ୍ପଟ୍କେ ଯିମା ଜିଲ୍ଲାପାଳ ମହୋଦୟ ସାଙ୍ଗେ।
ଠିକ୍ ଅଛି। ଜିଲ୍ଲାପାଳ ଶୁଣାଣି ହେଇଥିଲା।
ଆଜି ଆମର ବରଗଡ଼ ଜିଲ୍ଲାର ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଝାରବନ୍ଧ ବ୍ଲକରେ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଟୋଟାଲ 151, 151 ନମ୍ବର ଅଫ୍ ଗ୍ରିଭାନ୍ସଟା ପାଇଲୁ ଆଉ ତାର ସମାଧାନ କରିବା ପାଇଁ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲମାନଙ୍କୁ ମଧ୍ୟ ଯଥାଶୀଘ୍ର ସମାଧାନ କରିବା ପାଇଁ ଇନଷ୍ଟ୍ରକ୍ସନଟା ଦିଆଯାଇଛି।
ସାର୍, ଝାରବନ୍ଧ ଡାକ୍ତରଖାନା ଡାକ୍ତର ନାହାନ୍ତି, ତାପରେ ରାସ୍ତା କାମର
ସେଟା ପାଇଁ ମଧ୍ୟ ଆଜି ଗୋଟେ ଗ୍ରିଭାନ୍ସଟା ଆସିଥିଲା। CDM madam ସେଟା ଦେଖିଛନ୍ତି। ଭେରି ସୁନ୍ ସେଟା ସର୍ଟ ଆଉଟ୍ ହେଇଯିବ। ଆମେ ଡକ୍ଟରମାନଙ୍କୁ କିଛି ଡେପୁଟେସନରେ ଦେବୁ।
ସାର୍, ଆମ ଶଙ୍କରୀର ଗ୍ରିଡ୍ ପାଇଁ ମଧ୍ୟ ଆସିଥିଲା, କ'ଣ କହିବେ ସାର୍?
ଗ୍ରିଡ୍ର କାମ ଏବେ ଚାଲିଛି। OPTCL ସେଟା କରୁଛନ୍ତି। ତାଙ୍କର ମଝିରେ କିଛି ଲ୍ୟାଣ୍ଡ ଇସ୍ୟୁ ଥିଲା, ସେଟା ମଧ୍ୟ ସର୍ଟ ଆଉଟ୍ ହେଇଛି। ଏବେ କାମଟା ଆମେ ଆଶା କରୁଛୁ ସ୍ପିଡ୍ ଅପ୍ ହେଇଯିବ। Thank you.
ହଉ, ଠିକ୍ ଅଛି, ଦେନୁ ନା ଭାଗ।
ହଁ, ଠିକ୍ ଅଛି।
SSO sir, SSO.
ଗୋଟେ PHC, ଗୋଟେ CHC। ଆମର CHCଟା ବ୍ଲକ ହେଡ଼କ୍ୱାର୍ଟରରେ। ଆଉ ଇନ ଯେତେ ପ୍ରୋବ୍ଲେମ୍ ହଉଛେ ଆମ ଡବାରେ ନାଇଁ ହେବା, because Jashobanta Meher is there. କିନ୍ତୁ ଆମର ଇନ ନାଇନ ଡକ୍ଟର। ସେ ସୁନୀଲା କାଁ କରେ, ଫାର୍ମାସିଷ୍ଟ କେତେ ଦେଖିବେ? ହଁ, ଇନର ଲୋକ କାଁ ଲାଗି ଲେଖିବେ ସାର୍? ଡଭା ଏରିଆର ଲୋକ କହିବେ ସେନୁ ଡକ୍ଟରଟେ ପଲେଇ, ହଁ, ସେନୁ ଡକ୍ଟରଟେ ପଲେଇବେ। ହଁ ସାର୍, ଏଇଟା ଆମେ ନହେଲେ 20 ତାରିଖରୁ 19 ତାରିଖରେ ବସୁ।
BPC ଆରେ
ଯାଉଛି ନା ସେଇଟା ଆପଣ ଏତିକି ହେଇଯାଆନ୍ତୁ, ଯାଇ ତ ଡେରି ହେଇଯିବ। କଣ ଅସୁବିଧା କଣ? ସେ କାମ ଯାହା କରୁଛି ତ।